ଆଜି ଆମର ବଡ଼ ଭାଇ ସୁଭାଷ ଚନ୍ଦ୍ର ପାତ୍ର, ଯାହାକି ତାଙ୍କୁ ମତ୍ସ୍ୟ ବିଭାଗର ବଡ଼ ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ଆମେ ପାଞ୍ଚ ପଞ୍ଚାୟତବାସୀ ବହୁତ ଖୁସି ଅଛୁ ଆଉ ତାଙ୍କ ପାଇଁ ଏଇଟା ରଖାଯାଇଛି। ଆଶା ଅଛି ଭାଇ ସେ ଦାୟିତ୍ୱ ଭଲ ଭାବରେ ଦାୟିତ୍ୱ ସେ ତୁଲେଇ ପାରିବେ ଆଉ ସମସ୍ତଙ୍କ ପାଇଁ ବହୁତ କିଛି କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରି ଲୋକମାନଙ୍କର କିଭଳି ସେବା ହୋଇପାରିବ ଏଇ ମତ୍ସ୍ୟ ଉନ୍ନୟନ ନିଗମରେ, ସେଥିପାଇଁ ମୋତେ କହିଛନ୍ତି ଏବଂ ତାଙ୍କ ଭରସାକୁ ରଖିବା ପାଇଁ ଏବଂ ତାଙ୍କର ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ମୁଁ କିଭଳି ଭାବେ ସାଧାରଣ ଲୋକଙ୍କର ସେବାରେ ଲାଗିପାରିବି, ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୁଁ ତ ନୂଆ କରି ଆଜି ଆସିଲି, ମୁଁ ଭଲ କି ଜାଣିନି। ସବୁ ଜାଣିଲା ପରେ ମାନେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ କିଭଳି ଭାବରେ ଗରିବ ଲୋକ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତାଙ୍କର କେମିତି ମାନେ ଉପଯୁକ୍ତ ସେମାନେ ସୁବିଧା ସୁଯୋଗ ପାଇପାରିବେ, ଆର ଉପଯୁକ୍ତ ସୁଯୋଗ ନେଇପାରିବେ, ସେଥିପାଇଁ କାର୍ଯ୍ୟ କରିବା ପାଇଁ ମୁଁ ତାକୁ ପାଥେୟ କରି କାର୍ଯ୍ୟ କରିବି। ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ, ରାଜା ସ୍ୱାଇଁ, ସିଏ ମଧ୍ୟ କହିଯାଇଛନ୍ତି ଯେଭଳି ସାଧାରଣ ଲୋକଙ୍କର କାମ ଠିକରେ ହେଇପାରିବ, ଲୋକମାନେ ଉପକୃତ ହେବେ, ସେଭଳି କାମ କରିବେ ସେକୁ।
ପ୍ରଥମ ଦିନ ଆଜି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଲୋକମାନେ ଆସିଛନ୍ତି ଉତ୍ସାହିତ କରିବା ପାଇଁ ଏବଂ ବଡ଼ ଭାଇମାନେ ଆଶୀର୍ବାଦ ଦେଉଛନ୍ତି। ମାନ୍ୟବର ମନ୍ତ୍ରୀ ଆସିକି ଗଲେ ଏବଂ ମାନ୍ୟବର ବିଧାୟକ ଆସିବେ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିବେ, କର୍ପୋରେଟରମାନେ ଆସିଛନ୍ତି, ସରପଞ୍ଚ ସମିତି ମାନେ ଆସିଛନ୍ତି, ଜିଲ୍ଲା ପରିଷଦ ଆସିଛନ୍ତି।
ମୁଖ୍ୟ ଫୋକସ୍ କ'ଣ ରଖିଛନ୍ତି ଆପଣ ଯେଉଁ ନେଲେ ମୁଖ୍ୟ?
ମୁଖ୍ୟ ଫୋକସ୍ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯେଉଁ ଉଦ୍ଦେଶ୍ୟ ରଖି ମୋତେ ଏଠିକି ପଠାଇଛନ୍ତି, ମୁଁ ନିଶ୍ଚିତ ଭାବରେ ସାଧାରଣ ବେନିଫିସିଆରୀ ମାନେ କିଭଳି ଭାବରେ ଉପକୃତ ହେବେ ସେଥିପାଇଁ ଚେଷ୍ଟା
ଆମର ଉତ୍ତର ଭୁବନେଶ୍ୱରରେ ଆମର ପ୍ରିୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳର ଲଢ଼ୁଆ ପୁଅ ସୁଭାଷ ଚନ୍ଦ୍ର ପାତ୍ରଙ୍କୁ ମତ୍ସ୍ୟ ଚାଷ ନିଗମର ଅଧ୍ୟକ୍ଷ ଭାବେ ଦେଇଛନ୍ତି। ଆମେ ଆମର ମୁଖ୍ୟମନ୍ତ୍ରୀ ଯେମିତି ଚାଷୀ ଭାଇମାନଙ୍କୁ ଆଗରେ ରଖିବା ପାଇଁ ସବୁବେଳେ ଚାହୁଁଛନ୍ତି, ସେଇ ହିସାବରେ ଆମର ମତ୍ସ୍ୟ ଚାଷକୁ ବି ଆଗରେ ରଖି ଆମେ ଅଲଗା ରାଜ୍ୟ ଉପରେ ଯେମିତି ନିର୍ଭର ନ କରିବୁ, ସେଥିପାଇଁ ଆମର ଏଇ ଯେଉଁ ଅଞ୍ଚଳର ପୁଅ, ଆମର ଏଇ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ପୁଅ ସିଏ, ତେଣୁକରି ଓଡ଼ିଶାରେ କେମିତି ମତ୍ସ୍ୟ ଚାଷ ଭଲ ଭାବରେ ହେବ, ଆମେ ଅଲଗା ରାଜ୍ୟ ଉପରେ ନିର୍ଭର କରିବୁନି, ସେଥିପାଇଁ ତତ୍ପର ଚେଷ୍ଟା କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମର ବିଧାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେ ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମତ୍ସ୍ୟ ଚାଷ ପାଇଁ ସେ ବହୁତ ପଦକ୍ଷେପ ନେବେ ଏବଂ ରାଜ୍ୟକୁ ଅଗ୍ରଣୀ ରାଜ୍ୟରେ ପରିଣତ କରି ମତ୍ସ୍ୟ ଚାଷକୁ ଆଗାମୀ ଦିନରେ ଆଗକୁ ନେବେ ଏବଂ ଅଲଗା ରାଜ୍ୟ ଉପରେ ନିର୍ଭର କରିବେନି, ସେଥିପାଇଁ ଚେଷ୍ଟା କରିବେ। ଆମେ ତାଙ୍କମାନଙ୍କ ସହିତ ଆମେ ସମସ୍ତେ ସହଯୋଗ କରିବୁ। ସେ ଆଗାମୀ ଦିନରେ ଏମିତି ଉତ୍ତର ଭୁବନେଶ୍ୱର ଆମର ଯେଉଁ ପାଞ୍ଚ ପଞ୍ଚାୟତ ଅଛନ୍ତି, ଆମର ଅଞ୍ଚଳର ପୁଅ ସେ ଜଣେ ଲଢ଼ୁଆ ନେତା, ସେ ସବୁ ସଂଗଠନ ସହିତ ଜଡ଼ିତ, ଲୋକଙ୍କ ସହିତ ଜଡ଼ିତ। ସେଇ ହିସାବରେ ତାଙ୍କୁ ଦଳ ଗୋଟେ ଦାୟିତ୍ୱ ଯେହେତୁ ଦେଇଛି, ସେ ଆଗାମୀ ଦିନରେ ଭଲ ଭାବରେ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। ଆମେମାନେ ମଧ୍ୟ ତାଙ୍କ ସହିତ ଅଛୁ, ଆମର ବିଧାୟକ ତାଙ୍କ ସହିତ ଅଛନ୍ତି। ତେଣୁକରି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବା ପାଇଁ ନିଶ୍ଚିନ୍ତ ମତ୍ସ୍ୟ ଚାଷ ପାଇଁ ସହଯୋଗ କରିବୁ।
ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସୁଭାଷ ଚନ୍ଦ୍ର ପାତ୍ର, ଯିଏକି ଆମ ପାଞ୍ଚ ପଞ୍ଚାୟତ ଉତ୍ତର ନିର୍ବାଚନ ମଣ୍ଡଳୀର ପାଞ୍ଚ ପଞ୍ଚାୟତର ବିଲଙ୍ଗସ୍ କରୁଛନ୍ତି। ତାଙ୍କୁ ଏଇ ପୋଷ୍ଟଟି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ସୁଭାଷ ଚନ୍ଦ୍ର ପାତ୍ର ଯିଏକି ସବୁବେଳେ ଲୋକମାନଙ୍କ ପାଖରେ ରୁହନ୍ତି, ଲୋକମାନଙ୍କ ସାଥିରେ ରୁହନ୍ତି, ତାଙ୍କୁ ଏଇ ଯେଉଁ ଦାୟିତ୍ୱ ନେଇଛି, ସିଏ ଭଲ ଭାବରେ ଦାୟିତ୍ୱ ତୁଲେଇବେ ଏବଂ ଗୋଟେ ନୂଆ ଦିଗଦର୍ଶନ ଏଇ ଦିଗରେ ସେ ଆଗକୁ ନେବେ।